ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ଘର ଭାଙ୍ଗିଗଲା, ଅଳ୍ପକେ ବର୍ତ୍ତିଗଲେ ତିନି ପରିବାର। ନିୟମିତ 10ରୁ 11 ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ସମ୍ପ୍ରଦାୟର ଲୋକମାନେ। କାହାର ତ ଘର ଦବି ଯାଇଛି ତ କାହାର ଘର ଭାଙ୍ଗିଯାଇଛି। ଏଭଳି ଦାଉ ସାଧୁଛି ଲଘୁଚାପ ଜନିତ ଲଗାଣ ବର୍ଷା। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକୋଣା ପଞ୍ଚାୟତର ଚାଟିକୋଣା ଗ୍ରାମର କଥା। ଗାଁରେ ଡ୍ରେନ୍ ନଥିବାରୁ ଘରକୁ ପଶୁଛି ପାଣି। ଲଘୁଚାପ ଜନିତ ଲଗାଣ ବର୍ଷାର ପାଣି ପଶି ନିହାର ଗୋଲ୍ଡର, ଶଶିରେଖା ଦାସ ଓ ଗର୍ଭନର ପଡ଼ାର ସଞ୍ଜୀବ ଖୋସଲାଙ୍କ ଘର ଭାଙ୍ଗିଯାଇଛି। ତିନି ପରିବାର ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ସାହାରା ସାଜିଛନ୍ତି ପଡ଼ିଶା ଅଡ଼ିଶା ଘର। ଗ୍ରାମବାସୀ ଘର ଭାଙ୍ଗିବା ଖବର ଆର୍ଆଇଙ୍କୁ ଜଣାଇଥିଲେ ମଧ୍ୟ ରାଜସ୍ୱ ବିଭାଗର କୌଣସି କର୍ମଚାରୀ ତଦନ୍ତ ପାଇଁ ଆସିନାହାନ୍ତି କି କୌଣସି ସାହାଯ୍ୟ ସହଯୋଗିତା ବି ପହଞ୍ଚି ନାହିଁ। ଗରିବର ଦୁଃଖ ବୁଝିବ ବା କିଏ? କେବେ ପାଇବେ ମୌଳିକ ସୁବିଧା, କେବେ ପାଇବେ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।